ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ଦୁର୍ବ୍ୟସନ, ନିଶା ପଦାର୍ଥ ଛାଡ଼ିବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ଆପଣ ଛାଡ଼ି ପାରନ୍ତି ନାହିଁ। ଆପଣ ବିଭିନ୍ନ ନିଶା ଛାଡ଼ିବା ହେଉ କିମ୍ବା କିଏ କିଏ ମଦ ଛାଡ଼ିବା ହେଉ କିମ୍ବା କିଏ କିଏ ଜୁଆ ଖେଳ ଛାଡ଼ିବା ହେଉ କିମ୍ବା ବିଭିନ୍ନ ନାରୀ ଶକ୍ତି ଲୋଲୁପତା ଛାଡ଼ିବା ପାଇଁ, ଏସବୁ କାର୍ଯ୍ୟ ଶନିଙ୍କର କୁପ୍ରଭାବରୁ ଘଟିଥାଏ। ତେଣୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ୟାକୁ ଛାଡ଼ି ପାରୁନାହାନ୍ତି। ତେଣୁ ଆପଣ ଗୋଟିଏ ଉପାୟ କହୁଛି, ଶନିବାର ଦିନ ଆପଣ ଏଇଟା କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କର ଏସବୁ ଖରାପ ବ୍ୟବହାର, ଦୁର୍ବ୍ୟସନ ଆପଣ ସବୁ ଛାଡ଼ିଦେବେ। କ'ଣ କରିବେ ଆପଣ ସେଦିନ ଚିନ୍ତା କରନ୍ତୁ। ଶନିବାର ଦିନ ଉପାୟ ଆପଣଙ୍କୁ କହୁଛି। ଆପଣ ଶନିବାର ଦିନ କ'ଣ କରିବେ ନା, 4:30 ବେଳକୁ ଘରେ କହିଦେବେ ଯେ ବର୍ତ୍ତମାନ ରୋଷେଇ କରିଦିଅ, ମୁଁ ଖାସିଲେ ଖାଇବି। ଏକଥା କହି ଆପଣ ଘରୁ ଯିବେ। କୋଉଠିକି ଯିବେ ନା ଶନି ମନ୍ଦିରକୁ। ଶନି ମନ୍ଦିର ଯେତେବେଳେ ଯିବେ, ଆପଣ କ'ଣ କରିବେ? ଆପଣ ସିଧା କାହା ସହ କଥାବାର୍ତ୍ତା ନ ହୋଇ ଆପଣ ଡାଇରେକ୍ଟ ଯାଇ ଶନି ମନ୍ଦିର ସିଧା ପହଞ୍ଚିବେ। ସେ ସମୟରେ ଆପଣ ଅଧ ମିଟର ଖଣ୍ଡର ଗୋଟେ କପଡ଼ା ନେଇଥିବେ, କଳା କପଡ଼ା ନେଇଥିବେ। ତାକୁ କ'ଣ କରିବେ ନା ଶନି ମନ୍ଦିରର ଦୁଆର ବା ଗେଟ୍ ଆଗରେ ଠିଆ ହୋଇ 9ଟା ଗଣ୍ଠି ଆପଣ କ'ଣ କରିବେ, ପକେଇଦେବେ। 9ଟା ଗଣ୍ଠି ସେଥିରେ ପକେଇ ତାକୁ କ'ଣ କରିବେ, ନିଜ ଗଳାରେ ଯେମିତି ଆପଣ ଟାଇ ବାନ୍ଧନ୍ତି ବା ଯେମିତି ଆପଣ ଲକେଟ୍ ବାନ୍ଧନ୍ତି, ସେମିତି ନିଜ ଗଳାରେ କ'ଣ କରିବେ, ତାକୁ ବାନ୍ଧିଦେବେ। ଏବଂ ବାନ୍ଧି ସାରିଲା ପରେ ଯେମିତି ଚେନ୍ ବାନ୍ଧୁଛନ୍ତି, ସେଭଳି ତାକୁ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଆପଣ ମନ୍ଦିରକୁ ଯାଇ ଭଗବାନ ଶନିଙ୍କୁ କହିବେ, ହେ ପ୍ରଭୁ, ହେ ଶନିଦେବ, ଆପଣଙ୍କୁ ଜାଣନ୍ତୁ, ଆପଣଙ୍କ କୃପାରୁ ବର୍ତ୍ତମାନ ମୁଁ ଏଇଟାକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛି, କାରଣ ବହୁତ ଦୁଃଖରେ ରହୁଛି। ଏଇ ମଦ ପିଇବା, ଜୁଆ ଖେଳିବା ବା ବିଭିନ୍ନ ପ୍ରକାର ନିଶା କରିବା, ଇଏ ମୋ ପିଛା ଛାଡ଼ୁନି। ତେଣୁ ଆପଣ ହିଁ ତାକୁ ଛଡ଼ାନ୍ତୁ। ଏକଥା ଶନିଦେବଙ୍କୁ ଆପଣ ଏଇ ସିଧା କହିବେ। ଏକଥା କହିସାରିଲା ପରେ ସିଧା ଆପଣ କ'ଣ କରିବେ ନା କାହା ସହ କଥାବାର୍ତ୍ତା ନ କରି ସିଧା ଆସି ଘରେ ପହଞ୍ଚିବେ। ଏବଂ ଘରେ ପହଞ୍ଚି 6:30 ବାଜିଲା ବେଳେ ବା 6ଟା ବେଳକୁ ଆପଣ ଆସି ଘରେ ପହଞ୍ଚିବେ। 6ଟା ବେଳକୁ ଆପଣ କ'ଣ କରିବେ ନା ସିଧା ଭୋଜନ କରିବେ ଏବଂ ଶୟନ କରିଯିବେ। କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କର ଏଇ ଯେଉଁ ନିଶା ପଦାର୍ଥ, ମଦ ହଉ କିମ୍ବା ଜୁଆ ହେଉ କିମ୍ବା ଯେକୌଣସି କଥା ଛାଡ଼ିବା ପାଇଁ ଚାହୁଁଛନ୍ତି ଆପଣ, ଦୁର୍ବ୍ୟସନ ନିହାତି ଭାବରେ ଆପଣ ଛାଡ଼ିଦେବେ। ଜୟ ଜଗନ୍ନାଥ।